ଏବେ ଓଲିଉଡ଼ରେ କେବଳ ହରର ହିଁ ହରର। ଟିକେ ୱେଟ୍ କରନ୍ତୁ, କାରଣ ଆଗକୁ ଆସୁଛି ଭୟଙ୍କର ହରର୍ ମୁଭି। ହଁ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପୁଣି ଫେରିବ ସେହି ପୁରୁଣା ଦିନ। ଆଗରୁ ଯେମିତି ହରର କାହାଣୀ ଆସୁଥିଲା, ତାଠାରୁ ବି ଭୟାନକ ହରର ମୁଭି ଏବେ ଆସୁଛି ଓଲିଉଡ ପରଦାକୁ। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛି ତିନୋଟି ଦମଦାର ଭୟାନକ ହରର ମୁଭିଜ୍। ତାହେଲେ ଚାଲନ୍ତୁ ଜାଣିବା ସେହି ହରର ମୁଭି ଗୁଡ଼ିକର ଲିଷ୍ଟ ବିଷୟରେ। ନମ୍ବର 1ରେ ହେଲା ଚନ୍ଦ୍ରମା। ଏହା ହେଉଛି ଏକ ଓଡ଼ିଆ ୟୁନିକ୍ କଣ୍ଟେଣ୍ଟ ହରର ମୁଭି, ଯେଉଁଥିରେ କି ଲିଡ୍ କାଷ୍ଟରେ ଦେଖିବେ ଦେବାଶିଷ, ଭୂମିକା ଏବଂ ପ୍ରିୟାଙ୍କୁ। ସିନେମାର ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହେଇସାରିଛି। ସିନେମାର କିଛି ସୁଟିଂ କମ୍ପ୍ଲିଟ୍ ହେଇସାରିଛି। ଏହା ପାଞ୍ଚଟି ଭାଷାରେ ତଥା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିରେ ଡାଇରେକ୍ଟର ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର। ଧୁନ୍ ମ୍ୟୁଜିକ୍ ଅଫିସିଆଲ ବ୍ୟାନରରେ ସିନେମାଟି ତିଆରି ହେଇଛି। ଓଡ଼ିଶାର ବାହାରେ ମଧ୍ୟ ସିନେମାର ସୁଟିଂ ହେଇଛି। ସିନେମାର କିଛିଟା କାମ ପେଣ୍ଡିଂ ହେଇ ରହିଛି, କିନ୍ତୁ ଏହାର ରିଲିଜ୍ ଡେଟ୍ ବିଷୟରେ କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ଏହାର ପୋଷ୍ଟର ଗୁଡ଼ିକ ବହୁତ ଭୟାନକ ହେଇଛି। ସିନେମାର ଟିଜର ରିଲିଜ୍ ହେଇସାରିଛି, ଯାହାକି ବଲିଉଡ ଲେଭେଲର ହେଇଛି। ବିଜିଏମ୍, ପୋଷ୍ଟର, ପୁଣି ବାହାର ଲୋକେସନ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଯାହାକି ଆପଣମାନଙ୍କୁ ଲାଗିବ କି ଏହା ଗୋଟିଏ ବଲିଉଡ ହରର ମୁଭି। ନମ୍ବର 2ରେ ହେଲା ଦର୍ପଣ, ଯାହାକି ଏହି ବର୍ଷ ହଲ୍ରେ ହେବ ରିଲିଜ୍। ସିନେମାଟିରେ ଦେଖିବେ ଭୟଙ୍କର ହରର ଲଭ୍ ଷ୍ଟୋରି। କେବଳ ହରର ନୁହେଁ, କିଛିଟା ସାଇକୋ ଥ୍ରିଲରର ସିକ୍ୱେନ୍ସ ମଧ୍ୟ ରହିଛି, ଯେଉଁଥିରେ କି ଲିଡ୍ କାଷ୍ଟରେ ନଜର ଆସୁଛନ୍ତି ଅଙ୍କିତ କୁମାର, ତୃପ୍ତି, ଭରତ ପୁଷ୍ପରାଗ ଏବଂ ହିରଣ୍ମୟୀ ଦାସ। ସିନେମାର ସୁଟିଂ କମ୍ପ୍ଲିଟ୍ ହେଇସାରିଛି। ଖୁବ୍ ଶୀଘ୍ର ଏହି ବର୍ଷ ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସାୟନ ପ୍ରଡକ୍ସନରେ ସିନେମାଟି ତିଆରି ହେଇଥିଲା ବେଳେ ଷ୍ଟୋରି ରାଇଟର ଏବଂ ଡାଇରେକ୍ଟର ଅଛନ୍ତି ଭରତ ପୁଷ୍ପରାଗ। ଗୋଟିଏ ଅଲଗା ପ୍ରକାରର କାହାଣୀ ଏବଂ ନୂଆ କନସେପ୍ଟକୁ ନେଇ ଏହି ହରର ମୁଭିଟି ତିଆରି ହେଇଛି। ନମ୍ବର 3ରେ ହେଲା ଦାହାନ। ଏହାର ଫର୍ଷ୍ଟ ଲୁକ୍ ଭିଡ଼ିଓଟିକୁ ଦେଖିଲେ ତ ଆପଣଙ୍କର ହାର୍ଟ ଆଟାକ୍ ହିଁ ଆସିଯିବ। ସିନେମାଟି ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ଆସିବାକୁ ଯାଉଛି। ସିନେମାଟିରେ ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ। ଅନୁପମ ପଟ୍ଟନାୟକଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି କଣ୍ଟେଣ୍ଟ କିଙ୍ଗ। ଗୋଟିଏ ପରେ ଗୋଟିଏ ମୁଭି ତାଙ୍କର ହିଟ୍ ହେଇ ଚାଲିଛି। ରିସେଣ୍ଟଲି ସେ ତାଙ୍କ ସିନେମା ପ୍ରତୀକ୍ଷା ପାଇଁ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। ତ ଥରେ ଭାବନ୍ତୁ, ଏତେ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର, ଯିଏକି ସବୁବେଳେ ରିଆଲିଷ୍ଟିକ୍ ନୂଆ କାହାଣୀକୁ ନେଇ ମୁଭି ଆଣନ୍ତି, ଯଦି ସେ ହରର ମୁଭିରେ କାହାଣୀ ତିଆରି କରିଛନ୍ତି, ମାନେ କେଉଁ ରେଞ୍ଜର ହରର କାହାଣୀ ହେଇଥିବ। ପୁଣି ଟିଜରଟି ଯେମିତି ହେଇଛି, ଦେଖିଲେ କେହି କହିବେନି କି ଏମିତି ବି ଓଡ଼ିଆ ହରର ମୁଭି ତିଆରି ହେଇପାରେ। ତାହେଲେ ଆପଣମାନଙ୍କର ମତ କ'ଣ? ଏହି ତିନୋଟି ମୁଭିରୁ ଆପଣମାନେ କେଉଁ ସିନେମାଟିକୁ ଦେଖିବା ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।